ଗାଧେଇ ଆସିକିରି କିଛି ଲଗେଇବା ଲଗି କରିନି, ଆଉ ବସିକିରି ମାଛ ଆଉ ଭାଜୁଛି। ମାଛ ଭାଜି ଦେଇକିରି ପିଇସା ଆସୁଛନ୍ତି ତ ଖାଇବେ। ଶ୍ରାବଣ ମାସରେ ଆମେ ଆଇଁଷ ଖାଇବୁନି, ଆଉ ଅଧ ମାସରେ ଯିଏ ସବୁ ରହିଲେ ଖାଇବେ, ପିଇସା ବି ଖାଇବେ। ଆଉ ଠାକୁର ପୂଜା ବି ଏପର୍ଯ୍ୟନ୍ତ କରିବାକୁ ନାହିଁ। ହଉନି ଗୋଡ଼ ବାଡ଼ା, ଗୋଡ଼ ବାଡ଼ଉନୁ।
ତାକୁ ଭଲ ବାଗରେ ବସେଇ ଆଗରେ ବସିକିରି ହେଲଚେଲ କରୁଛୁ।
ଏଇ ସାଡ଼େ କୁଆଡ଼େ ଦୌଡ଼ିଲୁ? ଯିବ କୁଆଡ଼େ ଗଲା ସେ?
ଯା ପାଗଲା ଯା।
ମୁଣ୍ଡିଆ ମାରିଲୁ?
ହଁ।
ଆଇକି
ତା ମା କହିଲା ଆଇକି ମୁଣ୍ଡିଆ ମାରୁନୁ। ନା।
ନାନୀକି?
କେଇଟା ମୁଣ୍ଡିଆ ମାରିବି କି?
ଆଚ୍ଛା, ନାନୀକି ମୁଣ୍ଡିଆ ମାରୁନୁ।
ନା, ସେ
ବାଡେଇକି ନାନୀକି ମୁଣ୍ଡିଆ ମାରିଆ। ତୋ ବାପା ଆଗରେ କହିବ, ନାନୀକି ମୁଣ୍ଡିଆ ମାରିଲୁ।
ସେ ଠିଆ ଠିଆ।
ମାରିଥିଲି ବା, ତୁ ତ ମାନୁଥିଲୁ।
ସେଟା ଗୋଟେ ଟିକେ ଦେଲନି ନା ଟିକେ।
ଖାଲି ପିଇସି ନାନୀକି ମୁଣ୍ଡିଆ ମାରୁଛୁ।
ସେଇଠି ବସିବୁ।
ଆଉ କିଛି ଛାଡ଼ିଲନି ତ? Helmet, helmet.
ଆରେ ହେ, ସତରେ ଝିଅ ଆଡ଼ୁ।
ଆରେ ଜେଜେ ମୁଣ୍ଡକୁ ଦେ, ତୁ କଣ ଗାଡି ଚଲାଉଛୁ? ସେ ତଳକୁ ଭିଡ଼ିଛି ଆଉ ଟିକେ। ହଁ, ହବ।
ମୋର ଲୁଗାପଟା ସବୁ ହେଲା ଶୁଖିଆ ହେଇଛି। ଆମେ ଆୟୁର ମୋର ଜଗିକି ବସିଛୁ, ବର୍ଷା ଆସିବ। ଆଉ ଶୁଖିନି ଏପର୍ଯ୍ୟନ୍ତ, ତ ଲେଟ୍ରେ ହେଲା ଟିକେ ଧୋଇକିରି ଶୁଖିଆ ଶୁଖି କଲି। ବର୍ଷା କାଳେ ଜୋରରେ ପଳେଇ ଆସିବ, ସେଥିପାଇଁ ଆୟୁର ମୋର ବସିଛୁ। କୁଆଡ଼େ କି?
ଯୋଉ ପୁରୀ ମନ୍ଦିର କଣ ଥିଲୁ?
ଆଜି?
ଆଉ?
ଆଜି ତ ଗଲେନି ଆଉ।
କୁହ।
ପୁରା ମେଘୁଆ ମେଘୁଆ ଚାରିଆଡ଼। ତ ଆମର କାଲି କୁକୁର ହେଲା ଘରେ ପଶି ଯାଇଥିଲା, ଆଉ ଘର ପୋଛାପୋଛି କରିଥିଲି, ଗଙ୍ଗା ପାଣି ହେଲା ଛିଞ୍ଚିଥିଲି। ତ ଆଜି ପୁଣି ହେଲା ମାନେ ଧୁଆଧୁଇ କରି ସବୁ ଶୁଖେଇଛି। ଆଉ ବର୍ଷା ପାଗ ହେଇଗଲାଣି, ଆଉ ଶୁଖିନି। ଏଇ ଆମ୍ବରୁ ଗୋଟେ ପକେଇକି ଗଛ କରିବା।
ସେଇଥିରେ ଦେଢ଼ ଆମ୍ବ ହବ। କିଏ ନେଇଯିବ ଯଦି?
ତୋର ଦି ଖଣ୍ଡ ହବ ନା ଖଣ୍ଡେ?
ଦି ଖଣ୍ଡ।
ନା, ଖାଇପାରିବୁ କି ନାହିଁ?
ନା, ମୁଁ ଖାଇପାରିବି।
ଖାଇବୁ?
ହୁଁ।
ଆରେ ବୋଲ।
मेरा दो दो प्लेट। ମାମା, ମାମୁଁ ଘରକୁ କୋଉଦିନ ଯିବା? ମାମା, ମାମୁଁ ଘରକୁ କୋଉଦିନ ଯିବା? ଆଁ?
ମାମୁଁ ଘର କ'ଣ ହଉଛି?
ଯିବା, ବୁଲିକି ଆସିବା।
ମାମୁଁ ଘରକୁ ଏବେ ଯାଇଥିଲୁ, ଆସିଲୁ।
ଆ ଏ।
ତ ଆଜି ସନ୍ଧ୍ୟାବେଳେ ଇଚ୍ଛା ହେଲା ଝାଲମୁଢ଼ି ଖାଇବାକୁ, ତ ସବୁ ତ ଆମର ସମସ୍ତଙ୍କର ଭାଗ ବଣ୍ଟା ହେଇଗଲା।